ମୁଁ ତାଙ୍କ ମାଙ୍କ ବିଷୟରେ କହିଲିନି, ସେଥିପାଇଁ ସେଇ ରାଗର ପ୍ରତିଶୋଧ ନେବା ପାଇଁ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲେ। ମୁଁ ଏଠି ରହିବା ଠିକ ହବନି, ବରଂ ଏଠୁ ଚାଲିଯିବା ଠିକ ହବ।
ତମେ ରାଜଙ୍କ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ ନା? ତାମାନେ ମୁଁ ଯାହା ଭାବିଥିଲି ସେଗୁଡ଼ାକ ସତ ହେବାକୁ ଯାଉଛି। ଦେଖ ରାନୀ, ଏସବୁ ପାଇଁ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ତମେ ରାଜକୁ ସବୁ ସତ କହିଦିଅ। ମୁଁ ଜାଣେ ରାଜ ତା ମା ବିଷୟରେ ସମ୍ପୂର୍ଣ୍ଣ ନ ଜାଣିବା ପର୍ଯ୍ୟନ୍ତ କେବେ ଖୁସିରେ ରହିପାରିବନି। ଆଉ ସିଏ ପୁରା ବିଶ୍ୱାସ କରେ ତା ମା ବିଷୟରେ ତମେ ହିଁ ତାକୁ କେବଳ ସଠିକ୍ କଥା କହିପାରିବ। ଆଉ ଯଦି ତମେ ଏ କଥା ତା ଆଗରେ ନ କହିବ, ତାହେଲେ ତମେ କି ରାଜ କେବେ ହେଲେ ଖୁସିରେ ରହିପାରିବନି। ତା ଛଡ଼ା ତାରି ପାଇଁ ତ ତମେ ସବୁ କିଛି ଛାଡ଼ି ଏ ଘରୁ ଚାଲିଯିବାକୁ ବାହାରିଛ। ତାକୁ ସତ କ'ଣ କହିଦେଲା ପରେ ପ୍ରୋବ୍ଲେମ୍ କ'ଣ ହେବ ସେ କଥା ମୁଁ ଜାଣିଛି ରାନୀ, କିନ୍ତୁ ତାପରେ ବି ତମେ ତାକୁ ସବୁ ସତ କହିଦିଅ। କିନ୍ତୁ ତମେ ଏ ଘର ଛାଡ଼ି ଚାଲିଗଲା ପରେ ଏ ଘରକୁ ଯେଉଁ ଖୁସି ଆସିଛି ସେ ଖୁସି ଚାଲିଯିବ। ଏ ଘରୁ ଲକ୍ଷ୍ମୀ ଚାଲିଯିବେ। ମୋ କଥା ମାନ ରାନୀ, ପ୍ଲିଜ୍।
ସାର୍।
ନାଇଁ, ସାର୍ ନୁହେଁ, ବାପା ଡାକ।
ବାପା, ମୁଁ ଏ ଘର ପାଇଁ, ରାଜଙ୍କ ପାଇଁ ମୋ ନିଜ ଘର ଛାଡ଼ି, ମୋ ମାଆକୁ ଛାଡ଼ି ସବୁଦିନ ପାଇଁ ଏଠିକି ଚାଲି ଆସିଲି। କିନ୍ତୁ ଆପଣ ଜାଣିଛନ୍ତି ରାଜ ମୋ ମଥାରେ କାହିଁକି ସିନ୍ଦୁର ପିନ୍ଧେଇ ଦେଲେ?
ନା, ଜାଣିନି।
ମୁଁ ତାଙ୍କ ମାଆଙ୍କ ବିଷୟରେ କହିଲିନି, ସେଥିପାଇଁ ସେଇ ରାଗର ପ୍ରତିଶୋଧ ନେବା ପାଇଁ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲେ। ଖୁବ୍ ଚାଲାକରେ ସେ ମୋ ଠାରୁ ପ୍ରତିଶୋଧ ନେଇଗଲେ ବାପା। ଖୁବ୍ ସହଜରେ ସେ ମୋ ମା ଠାରୁ ମୋତେ ଦୂରେଇ ଦେଲେ। କେବଳ ମୋ ଉପରେ ରାଗ ସୁଝେଇବା ପାଇଁ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି ବାପା। ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ, ଟିକେ ବି ନାହିଁ। ଏବେ ଆପଣ କୁହନ୍ତୁ, ସବୁ କଥା ଜାଣି ସାରିଲା ପରେ ମୁଁ ଏ ଘରେ ଆଉ କେମିତି ରହିବି?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।